ଖଟି ଖଟି ଲୋକ ମରୁଛନ୍ତି, କିଛି ମିଳିବାର ନାହିଁ। 50 ବର୍ଷ କାମ କଲେ ମଧ୍ୟ ଗୋଟେ କମ୍ପାନୀରେ କିଛି ମିଳିବାର ନାହିଁ।
ଆଉ ଓଡ଼ିଶାର ଆଗର ସରକାର ଓ ଏବର ସରକାରରେ କଣ ଟିକେ ଅନ୍ତର ଲାଗୁଛି?
ସରକାର ତ ସବୁ ସରକାର ସମାନ।
ସମାନ।
ଆଉ କଣ ସରକାର କିଏ କୋଉ ପାର୍ଟି ଆଉଛି ଆଉ କୋଉ ସରକାର ଆଉଛି, ସେ କାମ କରିବ।
ଲୋକମାନେ ବିଚାର କରୁଛନ୍ତି।
ସରକାର କାମ ସରକାର କରୁଛି। ଏ ବୁଝିବା କଥା ଲୋକମାନେ, ଗରିବ ଲୋକମାନେ କେମିତି ଅବସ୍ଥାରେ ରହୁଛନ୍ତି। ଲକ୍ଷ ଲକ୍ଷ ପ୍ରବାସୀ ମାନେ, ଓଡ଼ିଆ ହଉ କି ବିହାରୀ ହଉ, ଉତ୍ତରପ୍ରଦେଶ ହଉ, ଲୋକମାନେ ଅଛନ୍ତି, ସେମାନେ କାହିଁ କଣ ବୁଝୁଛି? ଟେକ୍ସଟାଇଲ କମ୍ପାନୀ ମାନେ ଅଛି, କୋଉଠି ଶୌଚାଳୟ ନାହିଁ, କିଛି ନାହିଁ। ଲୋକ ରାସ୍ତା କଡ଼ରେ ଝାଡ଼ା ପଡୁଛନ୍ତି, ପୋଲିସ ଉଠେଇକି ନେଉଛି।
ହଁ।
କାହିଁ ସେଟା କିଏ ବୁଝୁନାହାନ୍ତି କୋଉ ସରକାର?
ଆମର
ଲାଇସେନ୍ସ, ସେମାନଙ୍କୁ ଲାଇସେନ୍ସ ଦେଇଛନ୍ତି କୋଟି କୋଟି ଟଙ୍କାର, ମିଲ୍ ମାଲିକ ସେମାନେ। ଗାଡ଼ିର 12 ଘଣ୍ଟା ଡ୍ୟୁଟି କରୁଛନ୍ତି, କିଛି ମିଳିଯାଉନି। ତ ଲକଡାଉନରେ ସମସ୍ତଙ୍କର ତାଙ୍କ ପାଖରେ ତ ସମସ୍ତଙ୍କର ଅଛି, ପ୍ରୁଫ୍ ଅଛି, କେତେ ଲୋକ ଯାଇଥିଲେ ପ୍ରବାସ କରୁଛନ୍ତି।
ସେମାନେ ବି କରିଲେ ଭଲ ହବ।
ସେମାନଙ୍କ ପାଇଁ କାହିଁ କିଛି କରୁନାହାନ୍ତି? କଲେ ଭଲ ହବ।
ମହାପ୍ରଭୁଙ୍କ ଇଚ୍ଛା।
ହଁ, ମହାପ୍ରଭୁଙ୍କ ଇଚ୍ଛା।
ଆଜ୍ଞା।
ଆଉ ଖଟି ଖଟି ଲୋକ ମରୁଛନ୍ତି, କିଛି ମିଳିବାର ନାହିଁ। 10 ବର୍ଷ, 50 ବର୍ଷ କାମ କଲେ ମଧ୍ୟ ଗୋଟେ କମ୍ପାନୀରେ କିଛି ମିଳିବାର ନାହିଁ। ଦିନ ମଜୁରୀ ହିସାବରେ କାମ କରୁଛନ୍ତି, ଆଣୁଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।